ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ବନ୍ଧାକୋବି ପତ୍ରପୋଡ଼ା। ତ ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବନ୍ଧାକୋବିର ଏପରି ଭାବରେ ପତ୍ରକୁ କାଢ଼ି ନେଇଛି, ତା ମଝି ଡେମ୍ଫ ବାହାର କରି ନେଇଛି। ଦେଖନ୍ତୁ, ଡେମ୍ଫ ବାହାର କରିନେଇଛି। ଏବେ ଏଇ ଡେମ୍ଫରେ ହିଁ ମୁଁ ବନ୍ଧାକୋବି ପତ୍ର ପୋଡ଼ା ବନେଇବି। ତେବେ ଚାଲନ୍ତୁ, ଏ ଡେମ୍ଫକୁ ମୁଁ ଏବେ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରେ ବିନ୍ ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କରି ବିନ୍ କାଟି ନେଇଛି। ମୁଁ ଏଠି ଜିରା, ସୋରିଷ, ପିଆଜ, ରସୁଣକୁ ଭଲସେ ବାଟି ନେଇଛି। ଏଠି ଗୋଟେ ଟମାଟରକୁ କାଟି ନେଇଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ତେଲ ଦେଇଦେଉଛି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। କାଟିକି ରଖିଥିବା ବନ୍ଧାକୋବି ଡେମ୍ଫକୁ ମୁଁ ଭଲସେ ଭାଜି ନେବି। ମୁଁ ଅଳ୍ପ ପତ୍ର ପକାଇଛି, ଦେଖେଇନି ଆପଣଙ୍କୁ, କ୍ଷମା କରିବେ। ଏଥିରେ ମୁଁ ଘୋଡ଼େଇ ଦେଉଛି ଏବେ କଷିକିରି। ମୁଁ ବେଶୀ ପତ୍ର ଦେଇନି, ଅଳ୍ପ ପତ୍ର ଦେଇଛି, କେବଳ ଡେମ୍ଫରେ ହିଁ ବନେଇଛି। ଆକୁ ମୁଁ ଭଲସେ ଭାଜି ନେବି, ଯେପରି ବନ୍ଧାକୋବିରୁ ସବୁ ପାଣି ହିଁ ଶୁଖିଯିବ। ଏଥିରେ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟର, ଲୁଣ ସବୁ ଏବେ ପକାଇକି ମୁଁ ଆକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଆକୁ ଭଲସେ କଷି ନେଉଛି। ଆକୁ ଅଳ୍ପ ପାଣି ଦେଇକି ମୁଁ ଆକୁ ସିଝେଇ ନେବି। ଆକୁ ଢାଙ୍କୁଣୀ ଦେଇକି ସିଝେଇ ଦେଉଛି। ଢାଙ୍କୁଣୀକି ଏବେ ମୁଁ କାଢ଼ି ନେଉଛି। ଆକୁ ମୁଁ ଭଲସେ ଭାଜି ନେବି ପୁରା ଶୁଖିଲା କରିକି। ୟାକୁ ମୁଁ ଜାଗାକୁ କାଢ଼ି ନେଇକି ଥଣ୍ଡା କରି ନେଇଛି। ଏବେ ମୁଁ ବନ୍ଧାକୋବି ପତ୍ର ଦେହରେ ୟାକୁ ଭାଜିକି ରଖିଥିବା ବନ୍ଧାକୋବିକି ଦେଇକି ଭଲସେ ଗୋଡ଼େଇ ନେବି। ଦେଖନ୍ତୁ, ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଆକୁ ଭଲସେ ଗୋଡ଼େଇ ନେଉଛି। ଏପରି ଭାବରେ ବାକି ବନ୍ଧାକୋବିକି ପତ୍ରକୁ ମୁଁ ଏମିତି ଭଲସେ ପୁର ଭରିକି ଘୋଡ଼େଇ ନେବି। ଆକୁ ଭଲସେ ମୁଁ ପୁର ଭରିଦେଲି, ଆକୁ ମୁଁ ଭଲସେ ଗୋଡ଼େଇ ନେଉଛି। ଏବେ ମୁଁ ସବୁ ବନ୍ଧାକୋବି ପତ୍ରକୁ ଭଲସେ ଗୋଡ଼େଇ ନେଇ ସାରିଲିଣି। ଏଥିରେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇସାରି ମୁଁ ଆକୁ ଏବେ ଓଲଟେଇକିରି ରଖୁଛି, ଯେପରି ତା ଖୋଲା ପଟ ମୁଣ୍ଡ ତଳ ପଟକୁ ରହିବ। ଏବେ ଢାଙ୍କୁଣୀ ଦେଇଦେଉଛି ସବୁ ବନ୍ଧାକୋବି ପତ୍ର ଥୋଇକି। ଏବେ ମୁଁ ଢାଙ୍କୁଣୀ ହଟଉଛି। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ମୁଁ ଓଲଟେଇ ନେବି। ହାଲକା ଭାବରେ ଆକୁ ଓଲଟଉଛି, ନହେଲେ ବନ୍ଧାକୋବି ମୋର ଫିଟିଯିବ, ପୁରା ସବୁ ପଦାକୁ ବାହାରି ଆସିବ। ଆକୁ ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଗୋଟେ ସାଇଡ଼୍ ହେବା ପାଇଁ। ତ ମୁଁ ଢାଙ୍କୁଣୀ ଖୋଲିଲିଣି, ଦେଖନ୍ତୁ ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଆକୁ ଏବେ ମୁଁ କାଢ଼ି ନେଉଛି। ତ ଏବେ ମୋର ହେଇଗଲା ବନ୍ଧାକୋବି ପତ୍ର ପୋଡ଼ା। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ।